ଯେଉଁ ନ୍ୟୁଜରେ ବାହାରିଥିଲା, ଯାହାକି ପଥୁରୀ ଦେହୁରୀ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି ଏବଂ ସେ ଭତ୍ତା ପାଇଁ ଆସୁଛି, ତ ଆମ ନଲେଜକୁ ତ ତାହା ଆସିନଥିଲା। ତାହା 2-4 ମାସର ତାର ଅକର୍ମଣୀୟ କିମ୍ବା ସେ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ସେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାର 3-4 ମାସ ତଳେ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ତାର ଗୋଟେ ହେଇଥିଲା ଏବଂ ସେ ଟ୍ରିଟମେଣ୍ଟ ହେଇଥିଲା। ତାପରେ ବର୍ତ୍ତମାନ ସେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି। ତ ତାହା ନିଶ୍ଚିତ ଭାବରେ ଆମେ ସରପଞ୍ଚ ଏବଂ ପିଓ ସମସ୍ତେ ମିଶି ନିଶ୍ଚିତ ଭାବରେ ତାର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ତାକୁ ମଧ୍ୟ ପିଓଙ୍କୁ ନିର୍ଦ୍ଦେଶ କରିକି ଏଇ 15 ତାରିଖ ଭିତରେ କିଭଳି ତା ଘରେ ସେ ପିଓ ସାର୍ ଆମର ଭତ୍ତାଟିକୁ ଘରେ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ରେସନ ମଧ୍ୟ ଏବେ 3 ମାସର ପଳେଇ ଆସି ତାକୁ ଘରେ ମଧ୍ୟ ଆମେ ଯୋଗାଣ ସହାୟକଙ୍କ ଦ୍ୱାରା ତାଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଯାହା ବି ଆପଣଙ୍କର ବ୍ୟବସ୍ଥା ସରକାରଙ୍କର ଅଛି, ହ୍ୱିଲ୍ ଚେୟାର ଯେଉଁ ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କର ଯେହେତୁ UDID certificate ଯେହେତୁ ତା ପାଖରେ ନାହିଁ, ଯେହେତୁ ମଲାର ଜାତୀୟ ଲୋକ, ତା ପାଖରେ UDID certificate ଯେହେତୁ ନାହିଁ, ତାକୁ ସରକାରଙ୍କ ତରଫରୁ ସେ ଦିଆଯାଇପାରି ନାହିଁ। ନିଶ୍ଚିତ ଭାବରେ ଆମେ BSS ଆଜି ନିର୍ଦ୍ଦେଶ ଦେଇଛନ୍ତି, ତ ତାକୁ ମଧ୍ୟ ଚିଠି କରିକି ନିଶ୍ଚିତ ଭାବରେ ଆଜି ହ୍ୱିଲ୍ ଚେୟାର ଦେବା ବ୍ୟବସ୍ଥା ମଧ୍ୟ ସେ କରିବେ ଏବଂ ନିଶ୍ଚିତ ରାସନ ଆଉ ଭତ୍ତା ଆଉ ଯାହା ବି ତାର ଡକୁମେଣ୍ଟ ଅଛି, ଆମେ ତାକୁ ମଧ୍ୟ ଆମେ ପଞ୍ଚାୟତ ସମିତି BSSଙ୍କ ପାଖକୁ ଆମକୁ ପଠା ହେଇଛି। ଆଉ ନିଶ୍ଚିତ ଭାବରେ ଏଇ ଦିନେ 2 ଦିନ ଭିତରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରିକି ଆମେ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଅଛି। ଧନ୍ୟବାଦ।